ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଗୁରୁବାର, ଆଉ ବାହାରେ ଏତେ ଜୋର ବର୍ଷା, ବାପରେ! ସ୍କୁଲ, କଲେଜ, ସ୍କୁଲ ସବୁ ବନ୍ଦ ହେଇଗଲା। ଆଉ ଏଟା ଇଶା ବି ଅଛେ ଘରେ। ଏତ୍କି ବର୍ଷା ହଉଛେ, ଏତେ ବର୍ଷା ହଉଛେ ଯେ ନିକେ ଷ୍ଟାର୍ଟିଂରୁ ଏକା ସେ ନି ଯାଏ ବୋଲୁଥିଲା। ତାର ଅଟୋ ଦାଦାକେ ହେଟା ଫୋନ୍ କଲା ବେଲକେ ନିକେ ସେ ନିଜେ ଫୋନ୍ କଲେ 6:30 ବଜେ, ଆରୁ ହେଟା କେହି ବି ନି ଯାଉଁ ବୋଲଛନ୍, ଆଉ କେନ୍ତା କରବ, ଯିବ କି କେନ୍ତା କରବ ବୋଲିକିରି। ବେଲକେ ମୁଇଁ ଆଗରୁ ଏକା ମନା କରିଦେଇଥିଲି। ତାପରେ ଟିକେ ଗଲା ଆଉ ହେଟା ଡିକ୍ଲେୟାର କଲେ ସବୁ ସ୍କୁଲ କଲେଜ ଛୁଟି ବୋଲିକିରି। ଏତେ ବର୍ଷାରେ ନିକେ କେନ୍ ଛୁଆ ହେଲେ ପାଠ ପଢ଼ିଯିବା? ବାପରେ, ଏତେ ବର୍ଷା, କାଲିଠାନୁ ନନଷ୍ଟପ୍ ପୁରାପୁରି ବର୍ଷା ହଉଛେ। ଆଉ ନିକେ ଆଜି ଆମର ସେ କାମ କରୁଥିଲା ସେ ମାଲତୀ ନିକେ, ସେ ତ କହୁଥିଲା, ଆଜି ଦିନଟା ଯଦି ବର୍ଷା ହେଲା ବେଲେ ଆମର ଘର ଭିତରକେ ପାଏନ୍ ପଶବା ଦିଦି ବୋଲୁଥିଲା। ଆଉ ଆମର ପାଖରେ ଯେ ସାଗର ଯେନ୍ ବନ୍ଧ ଅଛେ କିନି, ସେଟା ସବୁ ପୁରି ଗଲାନ, ଆଉ ମାତ୍ର ଦୁଇଟା ପରେ ପାଉଁଚ ଅଛେ, ଯେନ୍ଟାକି ପୁରା ପେକ୍ ହେଇଯିବା ପୁରା। ଏତ୍କି ଜୋର ବର୍ଷା ହଉଛେ। ହେଟା ଇଶାର ବାପା ଯାଇଛନ୍ ମନ୍ଦିର, ଆଉ ମୁଇଁ ହେଟା ବନଉଛେଁ ଚକେଲ୍। ଆଜି ଚକେଲ୍ ଜଲଖିଆ। ଆଉ ଦ୍ୱିପହରେ କାଣା ଖାଇବେ ଯେ କେଜାଣି, ନି ପଚରାବାର୍ ତାଲି, ଆସ୍ଲେ ଯାଇକିରି ଜଣା ପଡ଼ବା। ଆଉ ନିକେ ହେଟା ଇଶା ଉଠଲା ଆଉ ତଲକେ ଯାଇଛେ। ଏତ୍କି ବର୍ଷା ହଉଛେ, କାମ୍ ଧାମ୍ କରବାର୍ ଲାଗି ମନ୍ ନି ଲାଗବାର୍, ଖାଲି ଶୁଇଥିବାର୍ ଲାଗି ଇଚ୍ଛା ଲାଗୁଛେ। ବାକି କାଁ କରବେ, ନି କଲେ ଚଲମା କେଁ? କ୍ରିସ୍ପି ଚକେଲ୍ ହେଇଛେ, ବେଶୀ ଚାଉଲ୍ ହେଇଯାଇଛେ ବୋଧେ। ଆଉ ଏନ୍ତାଟା ଭଲ୍ ଲାଗ୍ସି ଆମର୍ ଆଜ୍ଞାକେ। ମୋର୍ କାଣା କି ସେ ପାଉଁଛେ ସିଢ଼ି, ଆମର ଯେନ୍ ପାଉଁଛ ନି ଅଛି କେଁ, ସେନେ ପାଏନ୍ ପଡୁଛେ ପୁରା ଛିଚା ମାରିକରି କିନି, ବେଲେ ମୁଇଁ ଡରି ମରସି, ଇଶା ତଲକେ ଯାଇଛେ ଯେ ନିକେଁ, ଭେଲ୍ ସଲ୍ଡି ସୁଲ୍ଡା ପଡ଼ବା କେଁ ବୋଲିକି ରେଲିଂକେ ଧରି ଧରିକରି ଯିବୁ ବୋଲସି। ଆଉ ରିଶାକେ ତ ଟୋଟାଲି ଛାଡ଼ବାର୍ ଏକା ନି, ଆଉ ତାହାକେ ପୁରା କେଡ଼େ କଷ୍ଟେ ଧରିକରି ଯିବାକେ ପଡୁଛେ, ପୁରା ଡର ଲାଗୁଛେ ସ୍ଲିପ୍ ହେବା ବୋଲିକିରି। ପାଏନ୍ ଟିକେ ଯଦି ପାଏନ୍ ପଡ଼ବା ବୋଲେ ବେଶୀ ସ୍ଲିପ୍ ହେସି ଦେଖିବେ। ଆଉ ଏଟା ତ ଚାଲୁନ୍ ଫିର୍ ହେଟା ଜଲଖିଆ ପତର୍ ଦେଇଦେସି, କାମ୍ ଧାମ୍ ଟିକେ ଉପରେ ସାରସି, ତାପରେ ନିକେ ତାପରେ ଫେର୍ ତଲକେ ଯିମା। କାଣା କାଣା ରନ୍ଧା ବଢ଼ା ହଉଛେ, କାଣା କରା ହଉଛେ, ଆପଣମାନଙ୍କୁ ମୁଇଁ କହେମି। ଆଉ ଆମେ କେଭେ କଜଲ ମଖେଇ ଯିମୁ, ସେଟା ବି ମୁଇଁ ଆପଣଙ୍କର ସାଙ୍ଗେ ପଛେ କଥା ହେମି। ଆଉ ଝୁନି କେଭେ ବଲାଙ୍ଗୀର ଆସ୍ବା, ସେଟା ବି କହେମି। ତ ଚାଲୁନ୍, ଚକେଲ୍ ଦେଇଦେସିନି ତ ଆସ୍ବାର୍ ତଲି, ଆର୍ ଆସ୍ଲେ ଯାଇକିରି ହେଟା ଖାନା ପିନା ଦେମି, ଆଉ ତାପରେ ଯାଇକି ତଲକେ ଯାଏସି। 10 ବାଜୁ କି 10:30 ବାଜୁ, ଆର୍ ଜୁଗିଥିବାକେ ପଡ଼୍ସି। ଆର୍ ସାଙ୍ଗେ ସାଙ୍ଗେ ସେ ନେଇକରି ଖାନ୍ ବି ନି, ବେଲେ ରାତିର୍ ବେଲା ଖାଇଦେସନ୍। ଆର୍ ଇହାଦେ ନିକେ ଫେର୍ କାଣା କାଣା ମିଠା ଦିଅ, ଏଇଟା ଦିଅ, ସେଟା ଦିଅ ବୋଲୁଥିବେ, ବେଲେ ହେଥିର୍ ଲାଗି ଖାଇବାକେ ଦେଇଦେସି ଆଉ ତଲକେ ଯାଏସି। ତ ଚାଲୁନ୍ ଯିମା। ଆଉ ଆମେ କେଭେ କଜଲ ମଖେଇ ଯିମୁ, ତାପରେ ଝୁନି କେଭେ ଆସ୍ବା, ଆଉ ସେଟା ମୁଇଁ ଆପଣମାନଙ୍କୁ କହେମି ପଛେ। ଟିକେ କାମ୍ ଧାମ୍ ଟିକେ ସାରସି, ତାପରେ କଥା ହେମା। ତାପରେ ଚାଲୁନ୍ ଫିର୍।
ଇଟା ଦେଖୁନ୍, ଆଉ ଇଟା କପଡ଼ା ଗଦା ହେଇଛେ, 2-3 ଦିନରଟା, ଶୁଖଲାଟା ମାନେ, ଆଉ ଯେନ୍ଟାକି ଭିତରେ ଶୁଖେଇଥିଲି। ଆଉ ଯେନ୍ ବର୍ଷା ହଉଛେ କିନି, କପଡ଼ା ଲତା କିଛି କାଚି ନି ହେବାର୍ ପୁରାପୁରି। 2-3 ଦିନ ହେଇଗଲାନ ନନଷ୍ଟପ୍ ବର୍ଷା ହଉଛେ। ଆଉ ଇଆଡ଼େ ଦେଖୁନ୍, ହେଟା ତଲେ ରିଶାକେ ଛାଡ଼ିଦେଲା, ଆଉ ଫେର୍ ଆସିକିରି ଏଟା ଶୁଇଛେ। ବେଲେ ନିକେ ପୁରାପୁରି ସ୍କୁଲ ଛୁଟିରେ ପୁରା ମଜା ନଉଛେ ନ ଇଏ। ଆଉ ହେଟା କମଲ କୁମଲା ଓଢ଼ିକିରି ଏସି ଲଗେଇକିରି ଏତେ ବର୍ଷାରେ ବି ନିକେ ଶୁଇଛେ ହେଟା। ତ ଚାଲୁନ୍ ଫିର୍ ତଲକେ ଯିବାର ଅଛେ, କପଡ଼ା ଲତା ଟିକେ ଚଉତି ଦେସି। ଆଉ କେତନି କେତେ ହେଟା ପଡ଼ିଛେ, ସାୟା, ବ୍ଲାଉଜ୍, ଶାଢ଼ୀ କରିକି ନିକେ ସବୁ ଥରେକେ ଦିନେକେ ହେଟା କାଚିଥିଲି। ଆଉ କପଡ଼ା ଲତା ପୁରାପୁରି ନି ଶୁଖ୍ଲେ ଯେ ନିକେ ଘର ଦୁଆର ବି ଗନ୍ଧେଇ ଯାଏସି। ଆଉ ଆମର୍ ଘର୍ ନୁ ବେଶୀ ନିକେ କପଡ଼ା ଆଉ ଚାରି ଲୋକର୍ କପଡ଼ା, ଇଶାର୍ ବାପାର୍ ତ କମ୍ ଏ, ବାକି ନିକେ ମୋର୍, ଇଶା ଆରୁ ରିଶାରଟା ନିକେ ସବୁଆଡ଼େ ପୁରା ବେଡ଼ରୁମ୍ ଯାକର୍ ପୁରା କିଞ୍ଜରୁଛେ। ଆଉ କେତେ ଚଉତିବେ ହେଲେ ପୁରା ଚଉତି ଚଉତି ଅଥା ହେଇଯାଏସି ପୁରା, ଏତେ କପଡ଼ା ପଡ଼୍ସି ଯେ। ତ ଚାଲୁନ୍ ମୁଇଁ କପଡ଼ା ଲତା ଟିକେ ଚଉତି ଦେସି, ଆଉ ଫେର୍ ତଲକେ ଯାଇକରି ଫେର୍ ରନ୍ଧା ବଢ଼ା କରବାର୍ ଅଛି। ଆଉ ଆଜି କାଣା କାଣା ରନ୍ଧା ବଢ଼ା କର୍ମୁ କିଛି ଡିସାଇଡ଼୍ ନି କରବାର୍ ତାଲି। ଆଉ ଇଶାର୍ ବାପା ଆଜି ଦୁଇପହରେ ଫେର୍ କାଣା ଖାଇବେ ଯେ ନିକେ ହେଟା ବି ନି ପଚରାବାର୍ ତାଲି। ବେଲେ ସେଟା ମନ୍ଦିର୍ ଯାଇଛନ୍, ଆଉ ଆସ୍ଲା ପରେ ହେଟା ଫେର୍ ତାକୁ ପଚରାମି। ଆଉ ଏଟା ରିଶାର ଡ୍ରେସ୍ ମାନେ ସବୁ ଚଉତି କରି ହେଟା ରଖୁଛେ, ହେଟା ସବୁ ନୂଆଟା ମାନେ ବି ଅଧା ଥିଲା।
କେତେ ବର୍ଷା ଦେଖୁନ୍ ବାହାରେ। ବର୍ଷାରେ ଭିଜବାର୍ ଲାଗି ବହୁତ ମନ୍ ଲାଗୁଛେ, ବାକି କାଁ କରବେ ବା, ବାଲ୍ ବୁଲି ଯେନ୍ ଶୁଖେନି ନି କେଁ, ହେଟା ବିରକ୍ତ ଲାଗ୍ସି। ତ ଚାଲୁ, ତଲ୍ ଦେଖୁନ୍ କେନ୍ତା ହେଇଛେ, ଡର ଲାଗ୍ସି ଯିବାର୍ ଲାଗି।
ତ ଖାନା ପିନାରେ ଦେଖୁନ୍, ଆଜି ତ କିଛି ହେତେ ସ୍ପେଶାଲ୍ ଜିନିଷ୍ କିଛି ନି କରିନ। ଆଉ ଆଜି ଇଟା ମିକ୍ସ ତରକାରୀ ଆଉ ଏଇଟା ବିନା ପିଆଜ ରସୁଣ କରିଦେଇଛୁଁ, ବେଲେ ଫୁଲକୋବି, ବନ୍ଧାକୋବି, ତାପରେ ବାଇଗଣ, ଆଲୁ, ମାଖନ୍ ସବୁ ଦେଇକରି। ଆଉ ଏଇଟା ପନିର ତରକାରୀ ଥିଲା କାଲି ରାତିରଟା। ଆଉ ଏଇଟା ନିକେ ଦେଖୁନ୍ କଙ୍କଡ଼ୋ ଶାଗ୍ ଆଉ ଦାଏଲ୍, ଆଉ ହେତ୍କି ନ ଜିନିଷ୍ କରାହେଇଛେ। ଆଉ ଏଇଟା ନିକେ କାନ୍ଦୁଲ ଦାଏଲ୍, ଏଇଟା ଦେଶୀ କାନ୍ଦୁଲ ଦାଏଲ୍। ପାତଲଘଣ୍ଟା ରେଟ୍ ଅଛେ ଯେ ନିକେ ଏଥି ନିକେ ଆମେ ତେତେଲ୍ ନିହେଲେ ଆମୁଲ ଲଗେଇକରି ରାନ୍ଧୁଛୁଁ। ଆଉ ହେନ୍ତା ବି ଭଲ୍ ଲାଗ୍ସି ତେତେଲ୍ ଆମୁଲ ଲଗେଇକରି ରାନ୍ଧଲେ ବି। ଆଉ କାଁ କରବେ, ପାତଲଘଣ୍ଟା ତ କମବାର୍ ନାଁ ନି ନେବାର୍। ଆଉ ସେ 100ରୁ ତଲ୍କେ ଏକା ନି ହେବାର୍, 140, କେତେବେଲେ 100 ହେନ୍ତା ଏକା ହଉଛେ। ଆଉ ବାହାରେ ଦେଖୁନ୍ କେତେ ବର୍ଷା ହଉଛେ। ଆଉ ଆମର୍ ମାଖନ୍ ଗଛ୍ ପୁରାପୁରି ଲସ୍ ଲସ୍ ହେଇଗଲାନ ପୁରା, ଏତେ ପୁରା ମାଖନ୍ ବି ଦୁଇଟା ବଡ଼ ବଡ଼ଟା ଫଲଲାନ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ପବନ ଦେଖୁନ୍ କେନ୍ତା ପବନ ହଉଛେ ଯେ, ବହୁତ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ ପୁରା ପବନ।
ଇଟା ଦେଖୁନ୍, ତଲର୍ ସବୁ ରନ୍ଧାବଢ଼ା ସରିଲାନ। ଆଉ ଏଇଟା ମୁଇଁ ବନ୍ଧାକୋବି ପକୋଡ଼ି ବନାମି। ଆଜି ଯେହେତୁ ବର୍ଷା ବହୁତ ହଉଛେ, ଆଜି ମତେ ଅର୍ଡ଼ର ହେଇଛେ ବନ୍ଧାକୋବି ପକୋଡ଼ି ଆଉ ଚଟନି। ତ ଏଇଟା ଦେଖୁନ୍, ବନ୍ଧାକୋବିକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ସବୁ ଦେଇ ଦୁଆ ଦେଇକରି ଖାଲି ରଖିଦେଇଛେଁ, ଆଇଲେ ଖାଲି ଛାନମି ଗରମ ଗରମ। ଆଉ ଦେଖୁନ୍, ଧନିଆ ପତର ବି ଦେଇ ଦେଇଛେଁ ଆଉ ବନ୍ଧାକୋବି, ବେସନ ବୁସନା ସବୁ ସାନି ଦେଇଛେଁ। ଆଉ ଇଆଡ଼େ ଏଇଟା ଚଟନି ବି ବାଟିକି ରେଡ଼ି କରିଦେଲିନ। ତ ତାଙ୍କର ଖାନା ତ ଆଜି ପକୋଡ଼ି ଚଟନି। ତାପରେ ମୋର ଏଇଟା ଦେଖୁନ୍, ସାଲାଡ଼ ବି କାଟିକରି ଇହାଦେ ଖାଇମି। ଏଇଟା ଇହାଦେ 1 ବାଜିଲାନ। ଆଉ ରିସାକେ ପୁଛା ପୁଛି ନି କରବାର୍ ତାହେଲେ ଆଜି ଯେହେତୁ ବର୍ଷା ହଉଛେ, ତ ଆଜି ଗୋଧା ଗୋଧି ନି କରେନ, ପୁଛା ପୁଛି କରିଦେମି। ବେଲେ ଏଇଟା ଦେଖୁନ୍, ଲଞ୍ଚର ଅଧା ଘଣ୍ଟା ଘଣ୍ଟେ ଆଗରୁ ସାଲାଡ଼ ଖାଇବାର୍ କଥା। ବାକି କାଁ କରବେ, ମୁଇଁ ଯେତେ ଯାହା କଲେ ବି ନିକେ ଶୁଖି ନି ପାରବାର୍। ମୋର୍ ଇହାଦେ ଯେନ୍ ମେଡ଼ିସିନ୍ ନି ଖାଉଛେଁ କେଁ, ମେଡ଼ିସିନ୍ରେ ବହୁତ ଜଲ୍ଦି ପୁରା ଓଜନ ବଢ଼ି ଯାଉଛେ। ଆଉ ଦେଖିପାରୁଥିବେ ଭିଡ଼ିଓରେ, ଆଗରୁ ତ ମୁହଁ ଟିକେ ଶୁଖା ଶୁଖି ଦିଶୁଥିଲା, ହେଲେ ଏବେ ତ ପୁରାପୁରି ମୁହଁ ପୁରାପୁରି କେତେ ଫୁଲ୍ଲା ଭଳିଆ ଦିଶୁଛେ। ମୁଇଁ ହେଲେ କାଁ କରମି କହୁନ୍? ଚେଷ୍ଟା ତ କରୁଛେଁ, ସକାଲୁ ଏକ୍ସରସାଇଜ୍ କରୁଛେଁ, ତାପରେ ଏଇଟା ସାଲାଡ଼ ଖାଉଛେଁ ଆଉ କମ୍ ଭାତ ଖାଉଛେଁ, ରାତିରେ ଫେର୍ ଖାନା ନି ଖାଇବାର୍, ଲାଇଟ୍ ଖାନା ଖାଉଛେଁ, ତଥାପି ବି କିଛି ବି କାମ୍ ନି ଦେବାର୍। କାଁ କରବେ, ଯାର୍ ବଡି ଯେନ୍ତା ନିକେ ସେନ୍ତା ଏକା ଥିସି, ଯେତେ ଜାଣା କଲେ ବି କିଛି ନି ହେଇପାରେ। ଆଉ ଦୁଇ ବହେନ୍କେ ଦେଖୁନ୍।
ଏଇଟା ନିକେ ଇଶା ଆଉ ରିସା ଦୁଇ ଲୋକ ଖାଇସାରିଲେନ। ଆଉ ଏଇଟା ଦେଖୁନ୍, ତାର ମୋବାଇଲ ଦେଖା ଷ୍ଟାଇଲ୍ ଦେଖୁନ୍। ଆର୍ ପୁରା କମଲ କୁମଲା ଉଢ଼ିକରି ପୁରା ଏଭେ ନିକେ ଆର୍ କାର୍ କଥା ବି ଶୁନବାର୍ ନି। ମୋର୍ ମା ବି ଯେତେବେଲେ ଭିଡ଼ିଓ କଲ୍ କରବା କିନି, ଆଉ ତାକେ ଡାକି ଡାକି ଅଥା ହେଇଯାଉଥିବା, କେତେବେଲେ ବି ଶୁନବାର୍ ନି। ଆଉ ଭାଇକେ ଦେଖ ବୋଲିକିରି କହିଲେ ବି ନିକେ ତାର୍ ପୁରା ଇଣ୍ଟରେଷ୍ଟ ନି ଯେନ୍ ମୋବାଇଲ ଦେଖା ଦେଖୁଛେ ଯେ। ଆଉ ଏଇଟା ଦେଖୁନ୍, ଆଜି ଏଇଟା ବାଇଗଣ ପକଡ଼ି ଆଉ ହେଟା ବନ୍ଧାକୋବି ପକଡ଼ି ଏଇଟା କରୁଛେଁ। ଆଉ ସେ ଦୁଇ ଲୋକ ତ ଖାଇଲେନ, ମୁଇଁ ନି ଖାଇବାର୍ ତାଲି। ଆଉ ଖାଇଦେଲେ ନିକେ କିଛି କାମ୍ ଧାମ୍ କରବାର୍ ଲାଗି ଆର୍ ଇଚ୍ଛା ନି ଲାଗେନ। ଆଉ ଏଇଟା ଦେଖୁନ୍, ଏଇଟା ଟମାଟର, ଧନିଆ ପତର, କଞ୍ଚା ମିର୍ଚାର ଚଟନି ଏଇଟା। ତ ଆଜି ଦେଖୁନ୍ କେନ୍ତା ଖାନା ମାନେ ଖାଉଛନ୍ ଯେ। ଆଉ ପୁରା ଦେଖୁନ୍ ହେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ 2:30 ବାଜିଗଲାନ, ଖାନା ପିନା ସବୁ ସରିଲାନ। ଆଉ ଇଶା ଆଉ ରିସା କରି ଦୁଇ ଲୋକ ଶୁଇଛନ୍। ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ ବନାସି, ଆପଣଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକିରି ଭାବଲି। ଆଉ ସେ ବେଡ଼ରୁମ୍କେ ଗଲେ ନିକେ ସେମାନଙ୍କୁ ଦେଖିକରି ନିକେ ଝୁମରା ଲାଗିଯାଏସି। ଆଉ ଦୁଇପହରେ ଆଉ ନି ଶୁଏନ, ଦୁଇପହରେ ଶୁଇଦେଲେ ନିକେ ରାତିରେ ବିଲକୁଲ ଝୁମରା ନି ଲାଗ୍ବାର୍। ଆର୍ ଇଆଡ଼େ ଇତାର୍ ନାଟକ। ବେଲେ ନିକେ ଝୁମରା ଲାଗ୍ବା ବେଲେ ନିକେ ଇ ଯେନ୍ତା ହଇରାଣ କଲେ ବି ନିକେ ନିଦ୍ ଲାଗ୍ବା। ବେଲେ ମତେ ଝୁମରା ଲାଗେନି, ଇଆଡ଼େ ଇଏ ଶୁଏନି, ବେଲେ କେ ନିକେ ପୁରା ଡବଲ୍ ଇଏ ହେଇଯାଉଛେ। ବେଲେ ହେଥିର୍ଲାଗି ଆଉ ଦୁଇପହରେ ଆଉ ନାଇଁ ଶୁଏନ ବୋଲି ଭାବୁଛେଁ। ବେଲେ ନିକେ ଆପଣମାନଙ୍କର ସାଙ୍ଗେ କେତେ କଥା ହେବାର୍ ଥିଲା। ତ ଆପଣମାନେ ବହୁତ ଜଣ କୋଶ୍ଚିନ୍ ପଚରଉଛନ୍ ଆଉ ଝୁନି କେଭେ ଆସ୍ବା ବୋଲିକିରି। ଆଉ ଜିତୁ ବି ଶ୍ରାବଣ ମାସ ଏନ୍ତା ହବିଷ ଚାଲିଛେ ତାଙ୍କର ଭଲିଆ, ବେଲେ ସେ ବି ପୁରା ବିଜି ରହିଯାଉଛେ। ତାପରେ ତାର୍ ଦିହି ଟିକେ ଭଲ୍ ନାଇଁ ଲାଗ ବୋଲେ ଭଲ୍ ନାଇଁ ଥାଇ, ଜର୍ ଆନୁଥିଲା ତାହାକେ, ହେଥିର୍ ଲାଗି ନିକେ ଏଇଟା ଆସି ନି ପାରୁଥାଇ। ଟିକେ ଇହାଦେ ଭଲ୍ ଲାଗଲାନ, ବେଲେ ଆସ୍ବା ଏଇ 2-4 ଦିନ ଭିତରେ। ବେଲେ ନାହିଁ ବି ନି ପଡ଼ବାର୍ ତାଲି। ବେଲେ ଥରେକେ ଦେଖୁନ୍, ଆମର୍ ଆଡ଼େ କାଣା ହେସି, କଜଲ ମଖା କରସନ୍ ନାନା ମାନେ, ଯେନ୍ଟା ଝିଅମାନେ କରସନ୍। ଆଉ ସେଥିର୍ଲାଗି ଥରେକେ ଡବଲ୍ ତ ହେନ୍ତେ ହିଁ ହେତେ ଦୂର ଆସି ନି ହୁଏ କିନି। ବେଲେ ମୁଇଁ ସିନା ଇନଟା ଇନେ ଯେ ନିକେ ଦିନକ ଥରେ ବି ଯାଇପାରମି। ବାକି କାଁ କରବେ, ବର୍ଷା ଯେନ୍ ଇହାଦେ ପୁରା 3 ଦିନଟେ ଲଗାତାର ହେଇଛେ କିନି, ଆଉ ମୁଇଁ ଦେଖି ବି ଯାଇ ନି ପାରବାର୍ ବାବୁକେ। ଆଉ ହେନ୍ତା ନାହିଁ ନି ପଡ଼ଲେ ବି ଚଲତା, ବାକି ନାହିଁ ନି ପଡ଼ବାର୍ ତାଲି। ଆଜି ଦେଖୁନ୍, ଆଜି ସୋମବାରକେ ସୋମବାର 8 ଦିନ ହେଲା, ଆଜି ମଙ୍ଗଳବାର, ବୁଧବାର, ଆଜି 11 ଦିନ ହେଇଗଲାନ, ଗୁରୁବାର 12 ଦିନ ହେଲାନ। ତ ଆଜି ନିକେ 12 ଦିନ ହେଇଗଲାନ ଆର୍ ନାହିଁ ନି ପଡ଼ବାର୍ ତାଲି। ବେଲେ ନାହିଁ ପଡ଼ି ସାରିଲା ପରେ ଆଉ ଝିଅମାନେ ଫାଷ୍ଟ କଜଲ ଝିଅମାନେ ମଖାସନ୍, ତ ଆମେ କଜଲ ମଖେଇ ଯିମୁ, ହେଥିର୍ଲାଗି ବୋଲିକି ସେ ଟାଇମ୍କେ ଜୁଗିଛେ ହେଟା। ଆଉ ଥରେକେ ଯିମି ଆଉ ଦେଖିକରି ଆଇମି ବୋଲିକିରି କହୁଛେ। ବାକି ସେ ତାର୍ ମନ୍ ବି ନି ମାନବାର୍ ସେନେ, ଯଦି ଆଉ 2-4 ଦିନ ଯଦି ନାହିଁ ନି ପଡ଼ଲା କେନି, ତୁଇ କଜଲ ମଖେଇ ଦେବୁନ ଆର୍ ମୁଇଁ ଯାଇକରି ଦେଖିକରି ପଲେଇ ଆଇମି ବୋଲଛେ। ମୁଇଁ ତାକେ ଅଟକେଇଛେ, ଆଉ ଇହାଦେ ନାଇଁ ଆ, ଆର୍ କଜଲ ମଖା ବେଲକେ ଆଇବୁ ଯେ ଭଲ୍ ଲାଗ୍ବା ବୋଲିକି ହେଟା ତାକେ କହିଛେ। ବେଲେ ଦେଖୁନ୍ ନାହିଁ କେବେ ପଡ଼ୁଛି ଯେ। ଆଉ ତାର ମା'ଟା ପରେ 20 ଦିନେ ପଡ଼ିଥିଲା ସୁଭିରଟା। ବେଲେ ସୁଭିରଟା 20 ଦିନ ଯଦି ପଡ଼ିଛେ ବେଲେ ତାର ପୁଅଟା 20-25 ଦିନ ବି ଲାଗିପାରେ। ବେଲେ ହେଥିର୍ ଲାଗି ଯେବେ ପଡ଼ୁଛେ ପଡ଼ୁ। ଆଜିକାଲି ଦେଖୁନ୍, ଇସା ରିସା ବେଲକେ ଗୁଆ ଘି ହଉ କି ତେଲ୍ ହଉ, ଗରମ ଟିକେ ଉଷୁମ କରିକି ନିକେ ନାହିରେ ଦଉଥିଲେ ବେଲେ ନିକେ ଜଲ୍ଦି ନାହିଁ ପଡ଼ି ଯାଉଥିଲା, କି ସ୍ପିରିଟ୍ ହେଲେ ବି ଦଉଥିଲେ। ବାକି ଆଜିକାଲି ଡକ୍ଟର ମାନେ ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍, ନାହିରେ କେନ୍ସି ଜିନିଷ୍ ବି ଦିଆଦୁଇ କରବନି ବୋଲିକିରି। ଆଉ ନାହିଁ ପଡ଼ି ସାରିଲା ପରେ ଗୋଟେ ମେଡ଼ିସିନ୍ ଦେଇଛନ୍, ସେଟା ନାହିଁ ପଡ଼ି ସାରିଲା ପରେ ଲଗାବାର୍ ଲାଗି, ଆଗରୁ ଲଗାବାର୍ ଲାଗି ମନା କରୁଛନ୍। ହେଲେ ଦେଖୁନ୍, ଇଶାରଟା 10 ଦିନ ଲାଗଲା, ହଁ, 10 ଦିନ ନାହିଁ ପଡ଼ିଛେ। ବେଲେ ଆମେ କାଣା ହସ୍ପିଟାଲ ଥି ସେ ରହିଗଲୁ ପୁରା 6 ଦିନଟେ ଇଶା ଟାଇମ୍ରେ। ଆଉ ରିସାର ଟାଇମ୍ରେ ଯେ ନିକେ 4 ଦିନର ଦିନ ତ ଏଟା ଛାଡ଼ି ଦଉଛନ୍, ବେଲେ ତାର୍ ବି 8 ଦିନର ଦିନେ ପଡ଼ଲା। ଯେନ୍ ସୋମବାର ଜନମ ହେଇଛେ, ଆର ସୋମବାର ତାର୍ ନାହିଁ ପଡ଼ଲା, ବେଲେ ପୁରାପୁରି 8 ଦିନ। ବେଲେ ନାହିଁ ପଡ଼ଲେ ଯାଇକିରି ଜମା ବାଲେ ଯେତେ ବି ସବୁ ସଫା ସୁତର ହେସନ୍, ପୂଜା ପାଠ କରସନ୍। ବେଲେ ଦେଖୁନ୍ କେତେ ଦିନେ ପଡ଼ୁଛେ ଯେ, ଆଉ କେତେ ଦିନେ ଆମେ କଜଲ ମଖେଇ ଯାଉଛୁଁ ଯେ। ଆଉ ଖାନା ପିନା ତ ସରଲାନ, ହେଟା ଖୁରିଗିନା ସବୁ ବାହାରେ ଗଦେଇ ଦେଲି। ଏତେ ବର୍ଷା ହଉଛେ, ଇହାଦେ ସେ ମାଲତୀ ଆସ୍ବା କେନ୍ ଯେ କେ ଜାନେ। ଆଉ ଘରୁ ତ ବାହାରି ନି ହେବାର୍, ଆଉ କାମ୍ କରି ହେଲେ କାଣା ଆଏବି ହେମାନେ ମାନେ। ଆଉ ଆମର୍ ସାଗର ଥି ପରେ ନିକେ ପେକ୍ ପାଏନ୍ ହେଇଗଲାନ ପୁରାପୁରି, ଆଉ ଦୁଇଟା ନ ପାଉଚ୍ ବାକି ଅଛି, ସିଆଡ଼େ ପୁରା ବୁଡ଼ି ଯିବାନି ହେଲେ ସାଗର। ବୋଇଲେ ସିଆଡ଼େ ପାଏନ୍ ଛାଡ଼ସନ୍, ସେଟାକେ କାଣା କା ପାଏନ୍ କାଁ ବୋଲସନ୍ ଯେ ମୁଇଁ ବି ନି ଜାନି ହେଟା ମାନେ, ଛାଡ଼ୁନ୍। ବେଲେ ଚାଲୁନ୍ ଫିର୍ ମୁଇଁ ଭିତରକେ ଯାଏସି, ଗରମ ପାଏନ୍ ଟିକେ ପିଇମି ଯାଏସି ପହେଲା। ଆଉ ଦେଖୁନ୍, ମୁଇଁ ପୁରା ମୋର୍ ଦିହି ଫୁଲି ଯାଉଛେ, ମୁଇଁ ହେଲେ କାଁ କରମି କହୁନ୍? ରାତିରେ ଖାନା ଛାଡ଼ି ଦେଇଛେଁ, ତାପରେ ସକାଲୁ ଯେ ଏକ୍ସରସାଇଜ୍ କରୁଛେଁ, ଆରୁ ଲାଇଟ୍ ବ୍ରେକଫାଷ୍ଟ କରୁଛେଁ। ତାପରେ ଇହାଦେ ତ ମାଛ ମାଂସ ପୁରା ବନ୍ଦ, ତେଲ୍ ମସଲା ବନ୍ଦ। ଇଶାର ବାପା ଲାଗି ଯାହା ବି ମୁଇଁ କରସି କିନି, ଗୁଟେ ସିଙ୍ଗଲ୍ ଜିନିଷ୍ ବି ମୁଇଁ ଟଚ୍ ନି କରେ। ଆଜି ହେଟା ପକଡ଼ି ବନେଇଥିଲି, ଗୁଟେ ପକଡ଼ି ବି ଖାଇନି। ଯେନ୍ ଜିନିଷ୍ ପୁରୀ ହଉ, ପକଡ଼ି ହଉ, ଯାହା ବି ବନାସି ନିକେଁ, କେନ୍ସି ଜିନିଷ୍ ଖାଏନି। ମୋର୍ ସେ ଭାତ୍ ଡାଏଲ୍ ମୋର୍ ଲାଗି ବହୁତ ଠିକ୍ ଏ। ଯେନ୍ଟା ମୁଇଁ ଲଞ୍ଚ କରସି, ସେଟା ଭାତ୍ ଡାଏଲ୍ ଟିକେ ଖାଏସି। ଆଉ ମୁଇଁ ଯେନ୍ ପକଡ଼ି ଆଜି ଯେନ୍ ହେଟା ବନଉଥିଲି, ବେଲେ ଆମର୍ ଏୟାର ଫ୍ରାୟର୍ ଯେନ୍ ଅଛେ, ସେଥିରେ ନିକେଁ ଟିକେ ହେଟା ପକଡ଼ି ହେବା କାଁ ବୋଲିକେ ନିକେଁ, ବେଲେ ଏନ୍ତା ପିଠା ଟାଇପ୍ର ରଖିଦେଲି। ପକଡ଼ି ଟାଇପ୍ର ଯେ ରଖିଥିତି କିନି, ସେଟା ବି ହେଇଥିତା ବଢ଼ିଆ ସେ। ବାକି ଟିକେ ଟେଷ୍ଟ ନି ଲାଗେ ବିନା ତେଲ୍ରଟା, ସେଟା ବି କରିଛେଁ, ବେଲେ ସେ ରଖିଦେଇଛେଁ। ଆଉ ଇହାଦେ ତ ଭାତ୍ ଖାଇଲି, ଆଉ ସନ୍ଧ୍ୟା ଟାଇମ୍ରେ ସେଟା ଖାଇମି। ଚଟନି ବି ଅଛେ, ଇଶାର ବାପା ଲାଗି ଯେନ୍ ଚଟନି ବନେଇଥିଲି, ଆଉ ସେ ଚଟନି ସାଙ୍ଗେ ସେ ପିଠାକେ ଖାଇମି, ବେସନ ଆଉ ବନ୍ଧାକୋବିର ପିଠା। ତ ରାତିର ଡିନର୍ ବନ୍ଦ। ତଥାପି ବି ଦେଖୁନ୍ କାଁ କର୍ମା, ମେଡ଼ିସିନ୍ ନିକେଁ, ହେଇ ମେଡ଼ିସିନ୍ ଲାଗି ନିକେଁ ପୁରାପୁରି ଦିହି ଫୁଲି ଯାଉଛେ। ଆଉ ନାହେଲେ ଏତ୍କି ମୋଟା ତ ମୁଇଁ କେବେ ବି ନି ହେଇଥାଇ। ଆର୍ ଇହାଦେ ଏତେ ସ୍ପିଡ଼ରେ ନିକେଁ ଓଜନ ବଢ଼ୁଛେ ନିକେଁ, ମୁଇଁ ତ ବହୁତ ଜଲ୍ଦି 100 ହେଇଯିମି ବାଗିର୍ ଲାଗୁଛେ ମତେ। ପୁରା ଏତେ ଟେନସନ୍, ପୁରାପୁରି ନି କହୁନ, ଏତ୍କି ପୁରା ଚିନ୍ତାରେ ଅଛେଁ ଯେ ମୁଇଁ ଅଥା ଲାଗିଗଲାନ। ତ ଚାଲୁନ୍ ଯିମା, ଯାଏସି ଭିତରକେ ଯାଏସି, ଗରମ ପାନି ଟିକେ ବନାମି, ପିଇମି। ଖାଇବାରଟା ତ ଘଣ୍ଟେ ହେଇଗଲାନ, ଆଉ ଦ୍ୱିପହରେ ଇହାଦେ ତ କିଛି କାମ୍ ନାଇନ, ବେଲେ ସନ୍ଧ୍ୟାରେ କାଁ ରେସିପିଟେ ବନାମି। ଇଟା 3-4 ଦିନ ହେଲାନ ଟିକେ ବିଜି ଥିଲି କିନି, ହେଥିର୍ଲାଗି କିଛି ରେସିପି ବନେଇ ନି ପାରୁଥାଇ। ଆଉ ରେସିପିଟେ ବନାମା, ଟିକେ ମୋବାଇଲ୍ ଫୋବାଇଲ୍ ଟିକେ ଦେଖ୍ସି ଇହାଦେ, ଆଉ 4 ବଜେ ଆଡ଼େ ଫେର୍ ବନାମି। ତ ଚାଲୁନ୍ ଫେର୍ ଯିମା। ତ ଯାଏସି, ବାଏ।